ଜୟ କଳା। ତାହେଲେ ଆଜି ଫିଷ୍ଟି ପୁରା ଜୋରଦାର। ଇଚ୍ଛା ହେଲା ଫିଷ୍ଟି କରିବାକୁ, ବର୍ତ୍ତମାନ ଚାଲିଲୁ ପଇସା ନାହିଁ କୁକୁଡ଼ା ଚୋରି କରିବାକୁ। ଟିକେ ହାତ ହଲେଇ ଦିଅରେ ସବୁ।
ଚାଲ
ଚାଲ।
ଚାଲ।
ପୁରା ଦବଦବା ଫିଷ୍ଟି ପୁରା। ଶୁଣ ଭାଇ, ଯିଏ ଭଲ ରୋଷେଇ ଶିଖିଛ ସିଏ ରୋଷେଇ କରିବ। ରୋଷେଇର ଯେମିତି କୌଣସି କମି ନ ହବାର ଅଛି, ହେଲା? ରୋଷେଇ ଜବରଦସ୍ତ।
ଷ୍ଟୋଭ କାହିଁକି ନା ଷ୍ଟୋଭ ଭଡ଼ାର ଆସୁଛି।
ଷ୍ଟପ୍ ହେଲା 10 ଟଙ୍କା, 10 ଟଙ୍କା ମୁଁ ଭଡ଼ା ନେବି। ଚାଲ।
ଚାଲ।
କିଛି ନାହିଁ ଆମର।
ବେଶୀ ଝୋଳ ରଖିବୁନି, ହାଲକା ଉପରେ ହବ ଆଇଟମଟା। ଆଉ କେତେ ବାଟ ଦେଲା ଦୋକାନ? କେତେ ବାଟ?
ପାମ୍ପଡ଼ ଘିନି ଆସିବା।
ବାକ୍ସ ପଳେଇବା ତ?
ପାମ୍ପଡ଼ ଘିନି ଆସିବା।
ସବୁ ରେଡି, ସବୁ ରେଡି।
ବର୍ଷା ହେଲାଣି, କୋଉ ଚିକେନ ଦୋକାନ ଯିବା?
କେମିତି ଗଲେ ଏଇ ଯୋଉଠି ତ ଖୁସି, ତୁ ଯୁଆଡ଼େ ନେଇକି ଯିବୁ। କୋଉଠି ଯିବା?
ଏଇଠି, ଏଇଠି।
ସେ କୋଉଠି ନେବ ତାର ସେ ଜାଣିଥିବ ନା।
ସେ କହୁଛି ଏଇଠି ଭଲ ବୋଲି।
ହଁ, ଆଉ ଲେଟ୍ କରନି, ଆଚ୍ଛା ବଟ କ'ଣ ଭିଡ଼ ଅଛି ବୋଧେ। ଏ ଆୟୋଜନ କର, ଆୟୋଜନ। ହଁ, ଏଇଟା ତୁ ଫେମସ୍ ହଉ କହୁନୁ, କହ, ଆମର କାଟିଦେବ କଣ।
କେତେ ନେବ?
ବାସ୍ ବାସ୍, ରେଡି ରେଡି, ବାସ୍ ବାସ୍, ମାରିଦିଅ। ଏବେ ଚିକେନ ନେଇକି ଆମେ ଆସିଗଲୁ ଦୋକାନରୁ। ଏବେକା ଆର କି ଗଲା ପଡ଼ିଛି ମସଲା?
ସଉଦା ପାଇଁ ଯାଇଛି।
ସଉଦା ଆସୁଛି ପଛରେ, ଟ୍ରକରେ ସଉଦା ଆସୁଛି ଆମର। ଏବେ ଜାଗା ମୁଣ୍ଡରେ ପହଞ୍ଚିଲା, ଅଳ୍ପ ବାଟ ଅଛି, ସେଇଠି ଆରମ୍ଭ ହେବ ଆମର ଆୟୋଜନ। ଆଉ ତାହେଲେ ଜାଗା ମୁଣ୍ଡରେ ପହଞ୍ଚି କଥା ହେବା। ଏଇ ଷ୍ଟୋଭଟା ଗୋରା ତୁ ଲଗେଇବୁ ନା ମୁଁ ଲଗେଇବି? ତ ସେ ନେଇକି ଆସୁ।
ମୋ ଗାଡ଼ି ଯେତେବେଳେ ତେଲ ପକେଇ।
କଡ଼ା ଫଡ଼ା, କଡ଼ା ଫଡ଼ା ସେ ନେଇକି ଆସୁ, ତାପରେ ଲଗା ହେବା। ଘଣ୍ଟାଏ ଖଣ୍ଡେ ଭିତରେ ଖାଇବା ପିଇବା ସବୁ ହେଇଯିବ ତ? ବେଶୀ ସମୟ ଭୋକ ଲାଗିଲାଣି ପ୍ରବଳ।
ଦେଖନ୍ତୁ, ଆମର କାର୍ଯ୍ୟକ୍ରମ
ଆରମ୍ଭ ହେଇଯାଇଛି। ବର୍ତ୍ତମାନ ରସୁଣ ଛଡ଼ା ଚାଲିଛି।
5 ମିନିଟ୍, ଆଉ 5 ମିନିଟ୍।
ଆମ ମ୍ୟାନେଜର ସହିତ।
ରୁଷିଆ, କିନ୍ତୁ ରୁଷିଆ କଣ ହେଇଛି, ଜିନିଷ ହଉଛି।
ଭଲ ହଉଛି, କିନ୍ତୁ ତେଲଟା ବାହାରୁନି।
ସେ ବସି ଯାଇଛି ନା ସୋରିଷ।
ଏଇଭଳି ନେଇକି କରିଦିଅ, ସବୁ ଭଲ ଲାଗିବ।
ନା, ବସି ଯାଇଛି ସୋରିଷ ତେଲ।
ହଟସ୍ପଟଟା ଦେଖ, ହଟସ୍ପଟ କାଁ?
ଏ ସେ ହଟସ୍ପଟ ଦେନି, ସେ ଫ୍ରି ଫାୟାର ଖେଳ ଦେଇପାରିବ।
ନା ନା, ଚାର୍ଜ।
ଲୁଣ ଟିକେ ନେଇଆ ବୁଆ, ଘରୁ ଯାଇ ଟିକେ ଲୁଣ ନେଇଆ।
ପିଆଜ ପକା, ପିଆଜ ପକା।
ପିଆଜ ପକା, ପିଆଜ।
ତେଲ ଦେଇ ଛିଟୁଛି।
ଆରାମସେ ଆରାମସେ, ଜଲ୍ଦିବାଜି ନାହିଁ, ଜଲ୍ଦିବାଜି ନାହିଁ, ଆରାମସେ। ମାର ମାର ମାର, ଖଡ଼ିକା ମାର। ତେଲ କମ୍ ହେଇଗଲା କି?
ନା, ଠିକ ଅଛି।
ଚଳିବ ଚଳିବ, ବେଶୀ ଦରକାର ନାହିଁ।
ଭାଇରାଲ ହବ ଭାଇ, ଟିକେ ସପୋର୍ଟ ହେଲେ ଆଉ।
ହଁ, ଆପଣମାନେ ଦେଖିପାରୁଥିବେ, ଏବେ କାମ ସରିଗଲାଣି, ବାଟଣା ପଡ଼ିବ। ଦିଅ, ଆରମ୍ଭ କର। ଓಂ ଭୋର ଭୁବେଶ୍ୱ। ଢାଳ ଢାଳ, ଆରାମସେ ଆରାମସେ ଢାଳ, ବାଟଣା ଢାଳ, ବାଟଣା ଢାଳ। ବାଲି
କାଟିଆ ଆଣିନା, କଣ କରିବ ଏଇ?
ବାସ୍ନା ଯୋଉ ଭଳିଆ ଗୌରା ହଉଛି, ମାନେ ଲାଗୁଛି ଆଜି ଖାଇବାଟା ଜବରଦସ୍ତ ହବ। ରୁଷିଆକୁ ମୁହଁ ଟିକେ ଦେଖିଦିଅନ୍ତୁ। ଗୋରା ଟିକେ, ଗୋରା ଗୋରା ଟିକେ ନା, ବାସ୍। ଏଇ ଜଣେ ଭାଇ ଆଇଲେ, ଗାମୁଛା ପିନ୍ଧା ଭାଇ। କାମ ଧନ୍ଦା କିଛି ନାହିଁ, ଖାଲି ଅନ୍ନ ଧ୍ୱଂସ କରୁଛନ୍ତି। ଆସୁଛନ୍ତି ଏଠି ଦେଖିବାକୁ କ'ଣ ଆୟୋଜନ ଚାଲିଛି। ଖାଇଲା ବେଳେ ଡକା ହବ, କଡ଼ା ଧୋଇକି ଯିବେ ଭାଇ ଆସିକି। ଆଉ ସେ ଆଳୁର ପୁରା ବାଲି ମାଲି ସେ ଆଳୁର ତାକୁ କାଢେ, କାଢି
ବାଲି କୋଉଠି? ବାଲି ଏପଟେ। କୋଉଟା ବାଲି? ବାଲି ଭିତରେ, ବାଲି ଏପଟେ।
ଖାଇ ହବନି। ଦବଦବା ରହିବନି ଖାଇବାର, ଆଉ ଦବଦବା ରହିବନି। ଯଦି ଏମିତି ନହେଲା ପୁରା ଦବଦବା କବାଡ଼ିଆ ହେଇଯିବ। ଗୋଳେଇ ଦେ ଟିକେ। ଏଇଟା କ'ଣ ଗୁଡ଼ ଭଳିଆ ଦେଖା ହେଲାଣି।
ପଡୁଛି ଏଠି।
ହଁ, ପକା ପକା, ଆଳୁ ପକା, ଆଳୁ ପକା, ଆଳୁ ପକା, ଆଳୁ ପକା। ଆଳୁ ଭଲସେ ଧୁଆ ହେଇଛି ତ ଭାଇ? ତାହେଲେ ବାଲି ଖାଇକି ତାହେଲେ ଆମ ପିଲା ବାଲି ପାର କରିଦେବେ, ଏଗୁଡ଼ାକ ସବୁ ପାର କରିଦେବେ।
ମୁଣ୍ଡରେ ବା ଅଧିକ କଷିଦେଲେ।
ନା ନା, କଷା ଠିକ ଅଛି। ଖାଇଲା ବେଳେ ପୁରା ଦବଦବା ରହିବ ନା। ଆଉ 50 ଲୋକ କହିବେ, 50 ଲୋକ କହିବେ ପ୍ରଧାନ ସାହିର ଫିଷ୍ଟି ହେଇଥିଲା, ଦବଦବା ରହିଲା ପୁରା। ଇଏ ଯୋଉ ବର୍ଷା ପାଗ ଆପଣମାନେ ଦେଖିପାରୁଥିବେ, ଏଥିର ଖାଇବାରେ ମଜା ମାନେ ଅଲଗା ପ୍ରକାର। ଆଜି ପୁରା ନାଦେ ନା ଦେଖିବା, ପୁରା ଦବଦବା ରହିବ ଖାଇବାର। ହଁ, ମାର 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 ମାର, ଦି ଜଣ ମାର। ଇଏ ଆମର ବେଷ୍ଟ ରୁଷିଆ ଦିଟା। ଏଇଟା 1 ନମ୍ବର ରୁଷିଆ, ଇଏ 2 ନମ୍ବର, 3 ନମ୍ବର ରୁଷିଆ। ବାଥରୁମ ଏଠି ନାହିଁ, ତମେ ସେ ପଡ଼ିଆକୁ ପଳା, ସେପଟରେ ସେ ଗଛ ମୂଳକୁ ପଳା, ଯୋଉ ଉସ୍ତ ଗଛ ଦେଖାଯାଉଛି ସେଇଠି ହଗିବ ଯାଅ। ବାଲିଖିଆ ଚିକେନ ହବ ଗୌରା ଆଜି, ବାଲିଖିଆ ଚିକେନ ତା ସହିତ ପିମ୍ପୁଡ଼ି। ଏ ଚିକେନ ଯିଏ ଖାଇବ ମନେ ରଖି, ପହଁରା ନ ଶିଖିଥିବା ପିଲା ସିଏ ପାଣିରେ ପହଁରିବ।
ଖାଲି ଦବଦବା,
ଖାଲି
ଦବଦବା। ଧୋଇକି ପକଉନା।
କିଛି ଧୋଇଲେ ଟେଷ୍ଟ କମିଯିବ। ସେ ଅଧା ପକା ଖାଇକି ବେମାର
ପିମ୍ପୁଡ଼ି ବାହାରିଲାନି, ଜାଣିପାରୁନି।
ପିମ୍ପୁଡ଼ି ଖାଇଲେ ପହଁରା ଶିଖିବ।
ଖାଉଛି ଡିଲାକ୍ସ ଦେଇଛି ପୁଣି ଆଉ କଣ?
ହେଲା, ଏ ର ର, ବାହାରିଲା ନାହିଁ। ଦବଦବା ରଖିବା ଦରକାର, ସବୁ ଜିନିଷରେ ଦବଦବା ରହିବା ଦରକାର।
ଦବଦବା।
କାଢିଲୁ ଦେଖିବା, ସେ ପୁରା ସିଝିଯିବନି। ଆହା, ପୁରା ତ ଓ ବାସ୍ନା ମାନେ। ଆଚ୍ଛା, ତରକାରୀଟା ଏ ଯୋଉ କଷାଟା ଭଲ ହେଇଛି ଜାଣିବା କେମିତି? ଚାଖିଲେ।
ଡିଲେ ସେ ଫେମସ ହେଇଗଲାଣି ଡିଲେ ସେ।
ଗଡ଼ି ଗାଡ଼ି ପଡେଇ ଦିଏ କଡା
ଡିଲେ ସେ ଫେମସ ହେଇଗଲାଣି, ଡିଲେ ସେ।
ଡିଲେସ୍ ଫିଲେସ୍ ବାଟେଇବି ସମସ୍ତେ। କଡା ବନାଇଛି, କଡା କରିନାଣି ଏଠି ବାହାରକୁ ମୋବାଇଲ ପୁରେଇ ତା ଭିତରେ କଥା।
ଭାଷା ନାହିଁ, ଭାଷା ନାହିଁ, ପୁରା ଖାଇବା।
ଏଠି ପଇସା ଖର୍ଚ୍ଚ ହେଇନି ନା କଣ ହବ?
ପାଣି ଦିଆ ସରିଗଲା, ଖାଲି ଆଉ 5 ମିନିଟ୍ ପରେ ଖାଇବା ରେଡି। ତାପରେ ଆମ ପିଲା ବସିଯିବେ ଲାଇନ୍ ନେଇକି। ଆଉ ବସିବା ନାଗି ସ୍ପେଶାଲ ଜାଗା ଇଏ ହେଉଛି, ପୁରା ସ୍ପେଶାଲ ଜାଗା ବସିବା ପାଇଁ। ବାଲିରେ ବସା ହବ, ବାଲିଯାତ୍ରା ଭଳିଆ ଖିଆ ହବ। କେତେ ରାଗ ପକେଇବୁ କି? ଏଗୁଡ଼ା ଖାଇ ହବନି ରେ।
ଦବଦବା କରିବ ମସଲା।
କାଢ। ପୁରା ଭଲ ସେ ଉଠା। ହଁ, ବାସ୍, ଖାଇବା ହେଇଗଲା ରେଡି।
ଆଉ ଦି ଜଣ ଧର ସେ ବାଡି।
ବାସ୍, ଖାଇବା ରେଡି। ଏବେ ବଡ ଆରମ୍ଭ କର।
ଦବଦବା।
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 କଡ଼ା କଡ଼ା କଣ ମଜା ହେଇନି?
କଳା ନା ବା ଇଏ ବାଜି।
ହଁ, ସେ ଖାଇଦବ ସେ।
ନା ଖାଇ ମାନେ ତୁ।
ହଁ, ସେ କରିଦବ, କରିଦବ। କଡ଼ା ମାରିଦବ, କଣ କରିଦବ? ଡର କଣ ବେ?
କଥା କହୁଛୁ।
ଗଲେ ଛିଡ଼ା ହବ ପାଖରେ, ନହେଲେ ଯାଇ ସେଠି ଆଉ କଣ ଲାଣ୍ଡକୁ ଛିଡ଼ା ହବ, କଣ ସମସ୍ତେ ହାତ କର।
ଏଇ ତମେ ତାକୁ ସେଇଟା ଦେଇଦେ, ତୁ ଥାଳିଟା ତମେ ଦେଇ।
ଭାତ ଖାଇଲୁ ଦି ଦଉ, ସେ ଜାଗା ଦଉ, ସେଟା ଦେ। ଖାଇ ହବନି।
ଦି ଜଣ ଖାଇବ। ଗାଡ଼ି ଖାଇ ଦେ।
ସେ ଆଡଜଷ୍ଟ ହେଇଯିବ।
ସିଏ ଖାଲି କମ ବନ୍ଦ କରି।
ଶେଷ ହେଇଗଲା। ଏ ସମସ୍ତେ ଟିକେ ହାତ ଦେଖେଇ ଦିଅ, ଖାଇବା ସରିଗଲା। 3 କେଜି ମାଂସ ଶେଷ, 3 କେଜି ମାଂସ ଶେଷ। ଯାହା ବଞ୍ଚିଲା ସେ ସବୁ ଏଇମାନେ ହିଁ ଖାଇବେ।